ଇଚ୍ଛା ବିରୁଦ୍ଧରେ ଯାଇ ଏ ଦୁନିଆରେ କେହି ବି ସଫଳ ହେଇନାହାନ୍ତି ଅପରାଜିତା। ତୁ ଜମା ବ୍ୟସ୍ତ ହନା।
ଏବେ ସମୟ ଏନଗେଜମେଣ୍ଟର। ମୋହିନୀ, ଦିଗ୍ବିଜୟକୁ ରିଙ୍ଗ ପିନ୍ଧା।
ଦିଗ୍ବିଜୟ, ଏତେ ଚିନ୍ତା କରିବା ଦରକାର ନାହିଁ। ହାତ ଦେଖା, ହାତ ଦେଖା।
କାୟା, ରିଙ୍ଗ। Thank you. Digvijay, ଯଦି ତୋ ବାପା ମାଙ୍କୁ ପାଇବା ପାଇଁ ଇଚ୍ଛା ଅଛି, ତାହେଲେ ଚୁପଚାପ ମୋହିନୀ ହାତରେ ରିଙ୍ଗ ପିନ୍ଧା।
ମତେ ଲାଗୁଛି ଦିଗ୍ବିଜୟ ବାବୁଙ୍କର ବୋଧେ ମୁଦି ପିନ୍ଧିବାକୁ ଇଚ୍ଛା ନାହିଁ।
ଏଇ ଚାକର, ତୁ ଚାକର, ତୁ ଚାକର ହେଇକି ରହ। ଭୋଜିରେ ସମସ୍ତେ ଖାଇସାରିବା ପରେ ତୋ କାମ ହେଲା ଅଇଁଠା ବାସନ ମାଜିବା। ଆମ ଘର ବିଷୟରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ମାନୁଛି ମୁଁ ଚାକର, ଆଉ ଏ କଥା ଭଲ ଭାବରେ ଜାଣିଛି। ଧାନ ବୁଣିଲେ ଧାନ ଫଳେ ଆଉ ଗହମ ବୁଣିଲେ ଗହମ ଫଳେ।
ଏକ ବଡ଼ ପାଟିରେ କଥା କହିବୁନି, ମୁଁ ଅଛି। ମୋ ଆଗରେ ବଡ଼ ପାଟିରେ କଥା ନାହିଁ। ଦିଗ୍ବିଜୟ, ମୁଦି ପିନ୍ଧା।
ଓ ମାଇ ଡେଭିଲ୍, ଭାଇ, ବହୁତ ଟାଇମ୍ ୱେଷ୍ଟ ହେଇଗଲାଣି। ଦିଗ୍ବିଜୟ, ମୋହିନୀକୁ ଇମିଡିଏଟଲି ରିଙ୍ଗ ପିନ୍ଧା।
ଦେଖ ବାବାରେ, ଶୁଭସ୍ୟ ଶୀଘ୍ର। ଶୁଭ କାମରେ ଡେରି ନ ହେବା ଦରକାର। ଏତେ ସମୟ ଅପେକ୍ଷା କଲୁଣି, ପିନ୍ଧେଇ ଦେ ମୋତେ। ଜଲ୍ଦି ପିନ୍ଧା, କେତେ ଅପେକ୍ଷା କରିବୁ ଆମେ?
ଦିଗ୍ବିଜୟ, ମୁଁ ଜାଣିଛି ତମେ ମୋ ହାତ ଉଠେଇ ମୋ ହାତରେ କେବେ ବି ମୁଦି ପିନ୍ଧେଇବନି। ହେଲେ ଏଇ ନିଅ, ଏଇଟା ହେଉଛି ମୋ ରିଙ୍ଗ ଫିଙ୍ଗର। ପ୍ଲିଜ୍ ଦିଗ୍ବିଜୟ, ମୋତେ ମୁଦି ପିନ୍ଧେଇ ଦିଅ ନା। ଦେଖ, ଆଜି ତମେ ମୋତେ ମୁଦି ପିନ୍ଧେଇବ ମାନେ କାଲି ତ ତମେ ମୋ ମଥାରେ ସିନ୍ଦୁର ଦେବାକୁ ବାଧ୍ୟ ନା।
ଏବେ କାଳିଦାସ ଭଳିଆ ଏତେ କ'ଣ ଚିନ୍ତା କରୁଛୁ? ପିନ୍ଧା ମୁଦି।
ଦିଗ୍ବିଜୟ, ଖେଳିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ କହିଲୁ ନା ମୋହିନୀକୁ ମୁଦି ପିନ୍ଧା ବୋଲି। ମୁଦି ପିନ୍ଧା ମୋହିନୀକୁ।
ପିନ୍ଧା ଦିଗ୍ବିଜୟ।
Excuse me.
କ'ଣ
ଏବେ ତମେ କହୁଥିଲ ନା କି ମୋ ଭାଇ ତମକୁ ଆଜି ମୁଦି ପିନ୍ଧେଇବ, ମାନେ କାଲି ସିଏ ତମକୁ ସିନ୍ଦୁର ପିନ୍ଧେଇବାକୁ ବି ବାଧ୍ୟ।
ହଁ।
ଆଚ୍ଛା, ସପୋଜ ତମକୁ ଆଜି ଆଉ କେହି ସିନ୍ଦୁର ପିନ୍ଧେଇ ଦିଏ, ତାହେଲେ ତ ମୋ ଭାଇ ତମକୁ ଆଉ ସିନ୍ଦୁର ପିନ୍ଧେଇ ପାରିବନି।
କି ପାଗଳାମି ଦେଖାଉଛ ମଣ୍ଟି?
ପାଗଳାମି? ପାଗଳାମିର ତ ସବୁ ସରହଦ ମୁଁ ଟପି ସାରିଛି, ହେଲେ ଏବେ ଏ ମଣ୍ଟିର ଏଇଟା ଶେଷ ପାଗଳାମି।
ମଣ୍ଟି, ତୁ ଏ କ'ଣ କରୁଛୁ?
ମୋ ଅପରାଜିତା ଭାଉଜଙ୍କ ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ଏ ଦୁନିଆର ସବୁ କିଛି କରିପାରେ। ଆଚ୍ଛା ସେକେଣ୍ଡ ଭାଉଜ, ତମେ ତ ମୋ ହାତରୁ ସିନ୍ଦୁର ପିନ୍ଧି ସାରିଲଣି, ମୋ ଭାଇ ହାତରୁ ମୁଦି ପିନ୍ଧିବ କେମିତି?
ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ସେ ହିରୋଗିରି ଦେଖେଇକି ମୋ ମୁଣ୍ଡରେ ଯୋଉ ସିନ୍ଦୁର ପିନ୍ଧେଇଛ, କଣ ମତେ ବୋକା ବନେଇବାକୁ ଭାବିଛ ନାଇଁ? ଭାଡ଼ ମେ ଯାଉ ତମ ସିନ୍ଦୁର। ଶୁଣ, ଏ ସିନ୍ଦୁର ପୋଛିକି ଦିଗ୍ବିଜୟଙ୍କ ହାତରୁ ରିଙ୍ଗ ପିନ୍ଧିବା ପାଇଁ ମତେ ଜମାରୁ ବେଶୀ ସମୟ ଲାଗିବନି। ଆଜି ସିଚୁଏସନ ଯାହା ବି ହେଇଯାଉ ନା କାହିଁକି, ଦିଗ୍ବିଜୟ ମତେ ରିଙ୍ଗ ପିନ୍ଧିବା ପାଇଁ ବାଧ୍ୟ। ମଣ୍ଟି, ତମକୁ ଯଦି ଲାଗୁଥାଏ ମୁଁ ଗୋଟେ ଅନପଢ ଗବାର ଆଉ ଗାଉଁଲି ମୂର୍ଖ ଝିଅ ବୋଲି, ତାହେଲେ ସେଇଟା ତମର ଭୁଲ ଧାରଣା। ଏ ସିନ୍ଦୁର ପୋଛିବାକୁ ମତେ ଗୋଟେ ସେକେଣ୍ଡ ବି ଲାଗିବନି।
ଆଲୋ, ସିରିଏଲ ଦେଖୁ ଦେଖୁ ଆସିବାକୁ ଟିକେ ଡେରି ହେଇଗଲା।
ତମେ ମୋ ମଥାରେ ଢାଳିଥିବା ସିନ୍ଦୁରକୁ ମୁଁ ଏବେ ହିଁ ପୋଛିବି।
ଆଲୋ, ସିନ୍ଦୁର କାହିଁ ପୋଛିବୁ? ବୁଝିଲୁ, ଥରେ ଯଦି ବିଧବା ହେଇଯିବୁ, ମୋ ଭଳିଆ ସାରା ଜୀବନ ବିଧବା ହେଇ ରହିବୁ। ହଁ।
ସେ ପାଟି ଚୁପ୍ କର। ଆପଣମାନେ ସମସ୍ତେ କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଏଇ ସିନ୍ଦୁରକୁ ପୋଛିବି ଆଉ ଦିଗ୍ବିଜୟଙ୍କ ହାତରୁ ମୁଦି ପିନ୍ଧିବି। କାୟା, ଗୋଟେ ଟାୱେଲ ଆଣିଲ। ନାଇଁ, ଥାଉ। ଏଇ, କ'ଣ ବୋଲି ଭାବିଛୁ ତୁ? କ'ଣ ଭାବିଛୁ ମୁଁ ମଣ୍ଟି ହାତର ସିନ୍ଦୁର ଦେଖି ଦିଗ୍ବିଜୟଙ୍କୁ ଭୁଲି ଯିବି? ନାଇଁ, ଯଦି ସେମିତି କିଛି ତୁ ଭାବୁଥାଉ, ତାହେଲେ ଦୁନିଆର ସବୁଠୁ ବଡ଼ ପାଗଳ ହଉଛୁ ତୁ। ତୁ ଖାଲି ଦେଖ, ମୁଁ ଏବେ ଏଇ ସିନ୍ଦୁର ପୋଛିବି ଆଉ ଦିଗ୍ବିଜୟଙ୍କ ହାତରେ ରିଙ୍ଗ ପିନ୍ଧିବି।
ତୁ ରିଙ୍ଗ ପିନ୍ଧ କି ହାର ପିନ୍ଧ, ସେଥିରେ ମୋର କ'ଣ ଗଲା?
ଆଚ୍ଛା, ତାହେଲେ ଏ ଗାମୁଛାକୁ ଭିଡ଼ିକି ଧରିଛୁ କ'ଣ ପାଇଁ?
ମୋ ଭୋଳା କାକାଙ୍କ ଗାମୁଛା ଅସନା ନ ହଉ, ବୁଝିପାରିଲୁ?
ଏବେ ଦେଖ ସିନ୍ଦୁର କେମିତି ପୋଛାଯାଏ।
ଏ ଦେଖ ଦେଖ ଦେଖ, ପୃଥିବୀର ପ୍ରଥମ ନାରୀ ଯିଏ ନିଜେ ନିଜକୁ ବିଧବା କରୁଛି।
ଏ ମଣ୍ଟି, ମୋ ଇଚ୍ଛା ବିରୁଦ୍ଧରେ ମୋ ମୁଣ୍ଡରେ ସିନ୍ଦୁର ଢାଳିଦେଲେ ହେଇଯିବନି।
ସେମ୍ ଟୁ you ଭାଉଜ, ସେମ୍ ଟୁ you. ମୋ ଦିଗ୍ବିଜୟ ଭାଇର ତ ତମକୁ ବାହା ହେବାକୁ ଇଚ୍ଛା ନାହିଁ, ତମେ କାହିଁକି ତାକୁ ଜୋର ଜବରଦସ୍ତି କରୁଛ କହିଲ?
ଭୋଳା କାକା, ଟିକେ ନାଲି ଚା ହବ କି? ଯୋଉମାନଙ୍କ ମୁଣ୍ଡ ଟିକେ ଜାମ୍ ହଉଛି ଠିକ ହେଇଯିବ।
ମୁଁ ଏ ସିନ୍ଦୁରକୁ ଅଲବତ ପୋଛିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଏ ସିନ୍ଦୁରକୁ ବଜାରରେ ମିଳୁଥିବା ପାନ ଗୁଟକା ଭାବୁଛ କି? ଭାବୁଛ? ବଜାରରେ ତ ସିନ୍ଦୁର ମିଳୁଛି, ଦେଖୁନ, ଦେଖ, ଆଳି ଆଣ୍ଟି, ପିଇସୀମା, ଏମାନଙ୍କ ମତରେ ସିନ୍ଦୁର ଅଛି? ଅଛି କି? ଅଛି କି?
ଜମା ସିନ୍ଦୁର ପୋଛିବାକୁ ଚେଷ୍ଟା କରନି ମୋହିନୀ, ନହେଲେ ସାରା ଜୀବନ ପସ୍ତେଇବୁ।
ଏ ଆନି, ତୁ ଆଉ ତୋ ପୁଅ ଏଇଠି ମିଶି ଗୋଟେ ଯାତ୍ରା ଚଲେଇଛ। ତୁ ସତରେ ମୋ ବଂଶର କଳଙ୍କ।
ମୋ ଜାଣିବାରେ ଲକ୍ଷେ ଶିବ ପୂଜିଲେ ବି ମଣ୍ଟି ଭଳି ପୁଅଟିଏ ମିଳିବେନି। ମୋ ପୁଅ ବେଷ୍ଟ ପୁଅ।
ମଣ୍ଟି, ମୋ ଏନଗେଜମେଣ୍ଟକୁ ଖରାପ କରିବା ପାଇଁ ତମେ ଯାହା ବି କରୁଛ କିଛି ଠିକ୍ କରୁନ କହିଦଉଛି। ଆଉ ହଁ, ୟାର ପରିଣାମ ତମକୁ ନୁହଁ ବରଂ ତମ ଭାଇ ଦିଗ୍ବିଜୟଙ୍କୁ ହିଁ ଭୋଗିବାକୁ ପଡ଼ିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ପରିଣାମ ମୁଁ କ'ଣ ପାଇଁ ଭୋଗିବି? ମୁଁ ତ ସେମିତି କିଛି ବି କରିନି। ମୋ ମା ବାପାଙ୍କୁ ପାଇବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ବାପା ମା? ହେଲେ ବାପା ମା ତ କେବେଠୁ ମରିସାରିଲେଣି, ପୁଣି ଆଜି କ'ଣ ପାଇଁ ବାପା ମାଙ୍କ କଥା ଉଠୁଛି?
କାୟା, ତୁ ପ୍ଲିଜ୍ ଟିକେ ଚୁପ୍ ରହ, ତୁ କିଛି ବୁଝିପାରିବୁନି ଏସବୁ ତ, ପ୍ଲିଜ୍।
କାୟା ଛୋଟ ପିଲା ନୁହନ୍ତି ଯେ ସେ କିଛି ବୁଝିପାରିବେନି। କାୟା, ପ୍ରକୃତରେ ତମ ବାପା ମା ମରିନାହାନ୍ତି। ତମ ବାପା ମାଙ୍କୁ ନିଜ ଅଧୀନରେ ରଖି ମୋହିନୀ ଏ ଘରେ ସବୁ ନାଟକ ଆରମ୍ଭ କରି ଚାଲିଛି।
କାୟା, ତୁ ଏମାନଙ୍କ କଥା ବିଲକୁଲ ବି ଶୁଣନି, ଏମାନଙ୍କ ମୁଣ୍ଡ କାମ କରୁନି।
ମୋହିନୀ ଭାଉଜ, ଭାଇ ଯାହା କହିଲା ଅପରାଜିତା ବି ସେଇଆ କହିଲା। ସତରେ କ'ଣ ମୋ ବାପା ମା ତମ ଅଧୀନରେ ଅଛନ୍ତି? ହଁ, ତୋ ବାପା ମାଙ୍କୁ ମୁଁ ରଖିଛି। ମୁଁ ଚାହିଁଲେ ସେମାନେ ବଞ୍ଚିବେ, ମୁଁ ନ ଚାହିଁଲେ ସେମାନେ କୋଉ ଦରିଆ ଭିତରେ ହଜିଯିବେ, ବୁଝିପାରିଲୁ? ଆଉ ହଁ, ତ ଦିଗ୍ବିଜୟ ଭାଇକୁ ବୁଝେଇ ଦେ, ସିଏ ମତେ ବାହା ହବା ନିହାତି ଦରକାର।
ଏ ମୋହିନୀ ଭାଉଜ, ତମେ ବାସ୍ ଥରେ କୁହ କି ତମେ ଯାହା ବି କହୁଛ ସବୁ ମିଛ କହୁଛ। ମୋ ବାପା ମାଙ୍କ ସହ ତମେ ଏମିତି କିଛି ବି କରିପାରିବନି।
ହଟିଯା ମୋ ଆଖି ସାମ୍ନାରୁ। ଶୁଣ, ମୁଁ କେବଳ ମତଲବରେ ଚାଲେ, ମତଲବରେ। କୋଉ ଇମୋସନ ଏସବୁରେ ମତେ କିଛି ବି ଫରକ ପଡ଼ିବନି।
ମୋହିନୀ, ମୋ ଭଉଣୀ ଦେହରେ ହାତ ବି ଲଗାଅନି କହିଦଉଛି। ଥରେ ଛୁଇଁଦେଲ, ୟା ପରେ ଛୁଇଁବା କଥା ଭାବିବ ତ।
ଦିଗ୍ବିଜୟ, ମୁଁ କାୟାକୁ ମାରିଦେଲେ ବି ତମେ ଚୁପ୍ ରହିବା ପାଇଁ ବାଧ୍ୟ, ନହେଲେ ତମ ବାପା ମାଙ୍କ ଭାଗ୍ୟ ମୋ ଚୁଟକିରେ।
ଆଉ ଥରେ ମୋ ନଣନ୍ଦ ଦେହରେ ହାତ ଲଗେଇକି ଦେଖ, ହାତକୁ ଏମିତି ଭାଙ୍ଗିବି ଯେ ଓଲଟପୁର ଡାକ୍ତର ଯାକ ବି ତ ଏକ୍ସରେ ରିପୋର୍ଟ ଦେଖିଲେ ସେନ୍ସଲେସ୍ ହେଇଯିବେ। ତୁ ମତେ କହ, ମୁଁ ସବୁ ସହିବି, ତୋ ପେଡି କେୟାର କରିବି, ତୋ ଡ୍ରେସ୍ ଆଇରନ୍ କରିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ସବୁ କରିବାକୁ ରାଜି ଅଛି, କିନ୍ତୁ ମୋ ସ୍ୱାମୀଙ୍କ ଭଉଣୀ ମାନେ ମୋ ନଣନ୍ଦ ଦେହରେ ହାତ ଦବୁ ତ ତୋ ହାତ ଦିଟାକୁ କାଟିକି ଛକ ପାଖ ପାନ ଦୋକାନରେ ଟଙ୍ଗେଇ ଦେବି।
ମତେ କ୍ଷମା କର ଅପରାଜିତା ଭାଉଜ, ମୁଁ ତମ ପାଇଁ ଆଜି ଯାଏଁ କେବଳ ଅମଙ୍ଗଳ ହିଁ କାମନା କରିଥିଲି, ଅଥଚ ତମେ ଆଜି ମୋ ପାଇଁ ମୋହିନୀ ବିରୁଦ୍ଧରେ ଛିଡ଼ା ହେଲ।
ଏଇ, ଏମିତି ଚାହିଁଛୁ କ'ଣ? କ'ଣ ଆଜି ମତେ ନୂଆ ଦେଖୁଛୁ?
ସିଏ ତମକୁ ନୂଆ ଦେଖୁନାହାନ୍ତି ଭାଉଜ, ପ୍ରଥମ ଥର ମତେ ସ୍ୱାମୀ ରୂପରେ ଦେଖୁଛନ୍ତି ତ ସେ ଟିକେ ଚମକି ପଡୁଥିବେ।
ଏ ମଣ୍ଟି, ତୋର ଅକାତ ନାହିଁ ତୁ ମତେ ବାହା ହବୁ।
ମୋ ହାତର ସିନ୍ଦୁର ତମ କପାଳରେ ମୋହିନୀ ଭାଉଜ। ଓ ସରି ସରି ସରି, ଆଜିଠୁ ମୋହିନୀ ଭାଉଜ ଡାକିବିନି, ଡାକିବି ପତ୍ନୀ ପରମେଶ୍ୱରୀ।
ମଣ୍ଟି, ତମେ ବୋଧେ ଜାଣିନ, ତମେ ମତେ ବାହା ହେବାକୁ ଚେଷ୍ଟା କରି ଗୋଟେ ନାଗ ସାପକୁ ବେକରେ ଗୁଡାଉଛ।
ହଁ ମଣ୍ଟି, ଇଏ ସତରେ ଗୋଟେ ନାଗସାପ। ଆମକୁ ବଞ୍ଚେଇବାକୁ ଯାଇ ତମେ ଏ ନାଗସାପକୁ ବେକରେ ଗୁଡ଼ାଅନି ପ୍ଲିଜ।
ଦିନେ ମୋ ଭାଇ ପାଇଁ ମରିବାକୁ ଛାତି ଦେଖେଇଥିଲି, ଆଉ ଆଜି ମୋ ବେକରେ ନାଗସାପ ଗୁଡ଼େଇ ହେଲେ ବି ମୁଁ ବହୁତ ଖୁସି ଭାଉଜ। କାହିଁକି ନା ମୋ ବେକରେ ଯଦି ମୁଁ ନାଗସାପ ନ ଗୁଡ଼େଇବି, ମୋ ଭାଉଜ ବେକରେ ଭାଇର ଫୁଲମାଳ ପଡ଼ିପାରିବନି। ୱାଇଫ୍, ଆଉ ଲେଟ୍ କାହିଁକି, ଚାଲ।
ମଣ୍ଟି, ତମେ କିଛି ଠିକ କରୁନ କହିଦଉଛି।
ଏ ମାମା, ଗଙ୍ଗା ପାଣି ଟିକେ ଆଣିଲୁ। ମୋହିନୀ କୋଳି କରି ଆ ଦେଖୁନ, ଆ ସ୍ୱାମୀର ନାଁ କେମିତି ଧରୁଛି।
ମୋ ସ୍ୱାମୀ ହବା ପାଇଁ ତୁ ଯୋଗ୍ୟ ନୁହଁ।
ବିଦ୍ୟାରାଣ। ଆରେ ମୁଁ ବୋଲି କବାଡ଼ିଆ ଜିନିଷ ନଉଛି, ନଚେତ୍ କିଲୋ ଦରରେ ବିକ୍ରି ହେଇଥାନ୍ତୁ। ଚାଲ ମୋ ସାଙ୍ଗରେ।
ମଣ୍ଟି, ମଣ୍ଟି,
ମଣ୍ଟି, ସେଇଠି ରହିଯା କହୁଛି।
ନାନୀ, ଦେଖୁଛି ତମର ଦୋଷ ଯାଇନି। ଏ ମୋ ପୁଅ ବୋଉ ଘରକୁ ଗଲାବେଳେ ଏ ତମେ କ'ଣ ବିଲେଇ ଭଳିଆ ହଉଛ? ହାଁ, ଏ ଯା ରେ ମଣ୍ଟି ଯା।
ଆଉ ତମେ କାହିଁକି ଠିଆ ହେଲ? ହୁଳହୁଳି ପକାଅ। ହଁ।
ମୁଁ ଯାଏ, ମୋ ପୁଅ ବୋହୂଙ୍କୁ ଘରକୁ ନେବାକୁ ହବ।
ଦିଗ୍ବିଜୟ, ଏବେ ଏଇଠି ଯାହା ବି ସବୁ ଯାତ୍ରା ହେଲା, ଏ ଯାତ୍ରା ସବୁ ଯାକ ତୁ ହିଁ କରେଇଛୁ।
ହଁ, ନିଶ୍ଚୟ, ମୁଁ ନୁହେଁ ତ ଆଉ କିଏ କରିବ? ସେଦିନ ଯେଉଁ ମୋତେ ଛୁରୀ ମାରୁଥିଲେ, ସେତେବେଳେ ମଣ୍ଟିକୁ ବି ମୋ ସାମ୍ନାରେ ମୁଁ ହିଁ ଆଣିକି ଠିଆ କରିଥିଲି, ନାଇଁ ବଡ଼ ବାପା?
ଦେଖ ଦିଗ୍ବିଜୟ, ସବୁର ଗୋଟେ ସୀମା ଅଛି। ସୀମା ଟପିବାକୁ ଚେଷ୍ଟା କରନା, ନହେଲେ ତତେ ମୁଁ।
ବଡ଼ ବାପା, ଏମିତି କ'ଣ ହାତ ଉଠାଉଛ? ଓ, ଉପରକୁ ପଠେଇବ? ମୁଁ କିନ୍ତୁ ଆପଣଙ୍କୁ ଉପରକୁ ପଠେଇବିନି ମ। ଯାହା ହେଲେ ବି ଆପଣ ମୋ ବଡ଼ ବାପା ନା। କିନ୍ତୁ ମୋ ଓଲଟା ଖୋପଡ଼ିର କିଛି ବି ହବ ତ ମୁଁ ସିଧା ଆପଣଙ୍କୁ ପାତାଳରେ ଚାପିଦେବି। ମାନେ ନର୍କର 6 ଫୁଟ ତଳକୁ।
ଏ!
ଦିଗ୍ବିଜୟ ଆଉ ମୁଁ ଆଜି ଖାଲି ଡାଉନ୍ ପେମେଣ୍ଟଟା ଦେଲୁ, ଆଗକୁ ଇନଷ୍ଟଲମେଣ୍ଟ ଦେବ। ତୟାର ହୁଅ।